ବାବୁକୁ ଏଇଆ କହିବି, କ'ଣ ଗରିବମାନେ ଫୋନ୍ ଧରିବାର ଅଧିକାର ନାହିଁ? କେବଳ ଖାଲି ଧନୀମାନେ ଧରିବେ, ଓନର ମାନେ ହିଁ ଫୋନ୍ ଧରିବେ, ଗାଡ଼ି ଧରିକି ବୁଲିବେ। ଗରିବ ଆଜ୍ଞା କିଏ? ଆମେ ସମସ୍ତେ ଗରିବ। ସେ ନାଣ୍ଡୁ ବାବୁ ଗୋଟେ ସବୁଠୁ ବଡ଼ ଗରିବ ନାଣ୍ଡୁ ବାବୁ। ଦେଲି, ଆପଣ ଆଇନର ସାହାଯ୍ୟ ନେବେନି? 4 ଲକ୍ଷ ଟଙ୍କା is huge amount, ଛୋଟିଆ ଆମାଉଣ୍ଟ ନୁହଁ।
ଆଉ ଯୋଉ ମୋବାଇଲ ଫୋନ କଥା କଣ କହିଲେ?
ମୋବାଇଲ ସେ ନାଣ୍ଡୁ ବାବୁ କହିଛନ୍ତି କି ସେ ଗରିବ ଝିଅ, ଗରିବ ଝିଅ କହୁଛି, କେତେ ପ୍ରକାର କାନ୍ଦ କାନ୍ଦୁଛି, ଆଉ ହଉଛି 4 ଲକ୍ଷ ଟଙ୍କା ଫୋନ୍ ଧରୁଛି, ଆଉ ଗାଡ଼ି ଫୋର୍ ହ୍ୱିଲର ଧରି ବୁଲୁଛି। ଭଗବାନ ଯିଏ, ସିଏ ହିଁ ସବୁଠୁ ବଡ଼ ଲୋକ। ଗରିବମାନଙ୍କର କ'ଣ କିଛି ଅଧିକା ନାହିଁ? ଏ ଗରିବମାନଙ୍କ ଉପରେ ଗୋଟେ ଅତ୍ୟାଚାର ହଉନି? ମୁଁ ଗୋଟେ ଆର୍ଟିଷ୍ଟ, ମୋର ଗୋଟେ ମେଣ୍ଟେନ୍ ଅଛି। ମୁଁ କ'ଣ କେବଳ ଖାଲି ସେଇ ମାନେ କଚରା ଡ୍ରେସ୍ ପିନ୍ଧିବି, ମାନେ ସେଇ କଚରା ଡ୍ରେସ୍ରେ ମୁଁ କେବଳ ମିଡ଼ିଆ ସାମ୍ନାକୁ ଆସିବି? ତାମାନେ ଏଇଟା ତ ଦେଖି ହବା ହେଇଗଲା।
କହିଛନ୍ତି ଯେ ନରି ପଣ୍ଡା ଭୁଲ କଲା, ବାରମ୍ବାର ୟାଠୁ ତାଠୁ ପଇସା ଆଣିଲା, ସେଥିପାଇଁ ନାଣ୍ଡୁଆ ବଦନାମ, ନାଣ୍ଡୁଆ ବହୁତ ଭଲ ଲୋକ।
ଦେଖନ୍ତୁ, ମୁଁ ଏଇଆ କହିବି, ଆପଣ ତଦନ୍ତ କରନ୍ତୁ। ଯଦି ଦାଦାଙ୍କର ଭୁଲ ଥିବ, ଦାଦା ଦଣ୍ଡ ପାଇବା ଉଚିତ। ଯଦି ନାଣ୍ଡୁବାବୁଙ୍କର ଭୁଲ ଥିବ, ନାଣ୍ଡୁବାବୁ ଦଣ୍ଡ ପାଇବା ଉଚିତ। ତାଙ୍କ ସହିତ କେହି ପାରିନାହାନ୍ତି କି ପାରିବେନି। ଦେଖୁନାହାନ୍ତି, ସେ ଏତେ ଅଭିଯୋଗ ହେଲା ପରେ ସେ ଗୋଟେ ଦିନ ଆରେଷ୍ଟ ହେଲେଣି। ପଇସା ବଳ।
ଅଭିଯୋଗ ସିନା ପ୍ରମାଣ ହେଲା ଆଜ୍ଞା ଆରେଷ୍ଟ।
କେମିତି ପ୍ରମାଣ ହେବ? ଥାନାରେ ବା ସବୁ କ୍ଲିୟର ହେଇଯାଉଛି। ପଇସା ଯୁଆଡେ, ତମାସା ସିଆଡେ। ସବୁ ଥାନା କାହିଁକି ଆଜ୍ଞା କହିବି? ସବୁ ଥାନା କାହିଁକି?
ମ୍ୟାଡ଼ାମ, ତୁଳସୀର କେତେ ପିଲା କାମ କରୁଛନ୍ତି?
ବହୁତ ପିଲା କାମ କରୁଛନ୍ତି। ହଁ, ମିନିମମ୍ 250, 300।
300 ପିଲା ଭିତରୁ ଆଜ୍ଞା 3 ଜଣ ଆପଣ ଦଉଛନ୍ତି କମ୍ପ୍ଲେନ୍, କେତେ ପିଲା ଦଉନାହାନ୍ତି? କଣ ସବୁ ଆଜ୍ଞା ନିର୍ଯାତିତ ହେଇ ରହିଛନ୍ତି, ମୁହଁ ଖୋଲୁନାହାନ୍ତି?
ପ୍ରାୟ ନିର୍ଯାତିତ ଅଛନ୍ତି, ଆଉ କିଏ ଭୟରେ ମୁହଁ ଖୋଲି ନାହାନ୍ତି। ମୁଁ ଛୋଟ କାମ ହେଲେ ବି କରୁଛି। ଯଦି ମୁଁ ଡ୍ରାମା ଜାଣି, ଯଦି ମୁଁ ମାନେ ଆର୍ଟିଷ୍ଟ ଭଲ ନୁହଁ କି ମୁଁ କାମ କରିପାରୁନି, ମୋତେ ପୁଣି ଡାକୁଛନ୍ତି କେମିତି କାମକୁ? ମୁଁ ଯାଉଛି କେମିତି?
କାଲି ଜଣେ କଳାକାର କହିଛନ୍ତି ନରି ପଣ୍ଡାର ଭୁଲ ଥିଲା।
ଏତେ ପରେ ବି ପୁଣି ଦୁର୍ଗା ମନ୍ଦିର ମୋତେ କେମିତି ବୁକ୍ କଲେ?
ନରି ପଣ୍ଡା ଆଜ୍ଞା।
ଭଗବାନ ଯିଏ, ସିଏ ହିଁ ସବୁଠୁ ବଡ଼ ଲୋକ। ଗରିବମାନଙ୍କର କ'ଣ କିଛି ଅଧିକା ନାହିଁ? ଏ ଗରିବମାନଙ୍କ ଉପରେ ଗୋଟେ ଅତ୍ୟାଚାର ହଉନି? ମୁଁ ଗୋଟେ ଆର୍ଟିଷ୍ଟ, ମୋର ଗୋଟେ ମେଣ୍ଟେନ୍ ଅଛି। ମୁଁ କ'ଣ କେବଳ ଖାଲି ସେଇ ମାନେ କଚରା ଡ୍ରେସ୍ ପିନ୍ଧିବି, ମାନେ ସେଇ କଚରା ଡ୍ରେସ୍ରେ ମୁଁ କେବଳ ମିଡ଼ିଆ ସାମ୍ନାକୁ ଆସିବି? ତାମାନେ ଏଇଟା ତ ଦେଖି ହବା ହେଇଗଲା।
ଆଗରେ କଣ କମ୍ପ୍ରମାଇଜ ଆଗରେ ଅଭିନୟ କିଛି ନୁହଁ?
ମୋ ଜାଣିବାରେ ମୁଁ ଦେଖନ୍ତୁ, ମୁଁ ମୋ ମତ ରଖିବି। ମୁଁ ଠିକ୍ କଳାକାର ବୋଲି ମୁଁ କମ୍ପ୍ରମାଇଜ କଲିନି, ଡାଇରେକ୍ଟ ଆସିଲି। ଏବେ ବି ମୁଁ କାମ କରୁଛି। ସେ ଡ୍ରାମା ହଉ, ଛୋଟ ପ୍ରୋଗ୍ରାମ ହଉ, ଗୋଟେ କଳାକାର ପାଇଁ ଛୋଟ ବଡ଼ କିଛି ନଥାଏ ଆଜ୍ଞା। ସେ ସବୁ ତା ପାଇଁକି ବଡ଼। ନିହାତି ତଦନ୍ତ ନହେଲେ କିଛି ହେଇପାରିବ ନାହିଁ। ନିହାତି ମତେ ବି ଦଣ୍ଡ। ମୁଁ କ'ଣ କୋଉଠି ଆସିଲି ମିନିଷ୍ଟର? କିଛି ମୁଁ ମିନିଷ୍ଟର ନାହିଁ। ମତେ ବି ଫାଶୀ ହେଇଯିବା ଦରକାର ଯଦି ମୁଁ ଭୁଲ କହୁଥିବି। ମୁଁ ଆସି ଏଠି ଯୋଉ ବକ ବକ ହେଇକି ଆପଣମାନଙ୍କ ଟାଇମ୍ ୱେଷ୍ଟ କରୁଛି, ମୁଁ ବି ଯଦି ଭୁଲ ଥିବି, ମତେ ବି ଦଣ୍ଡ ଦେବା ଦରକାର। କିଛି ନାହିଁ, ସେଥିରେ ମୁଁ ଦଣ୍ଡ ପାଇବାକୁ ରାଜି ଅଛି ଯଦି ମୁଁ ଭୁଲ ବାହାରିବି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.